ପାକିସ୍ତାନ ହେଉଛି ଗୋଟେ ଲଷ୍ଟ ଷ୍ଟେଟ୍, ଇଣ୍ଟରନେଶନାଲ ଲେବଲରେ ତାର କିଛି ସ୍ଥିତି ନାହିଁ। ପହଲଗାମ ନରସଂହାର ପରେ ଯେତେବେଳେ 26 ଭାରତୀୟ ନାଗରିକଙ୍କୁ ନିର୍ମମ ହତ୍ୟା କରାଗଲା ଏବଂ ସେଠି ଧର୍ମ ପଚାରିକିରି ହତ୍ୟା କରାଗଲା, ସେ ତା ପରର ସ୍ଥିତି ପ୍ରତ୍ୟେକ ଭାରତର ନାଗରିକଙ୍କ ମନରେ ଗୋଟେ ପ୍ରତିଶୋଧ ନେବାର ଯେଉଁ ଜ୍ୱାଳା ଉତ୍ପନ୍ନ ହୋଇଥିଲା, ଅପରେସନ୍ ସିନ୍ଦୁର ହେଉଛି ତା'ର ପ୍ରତିଫଳନ। ତେଣୁ ଅପରେସନ୍ ସିନ୍ଦୁର ଯେଉଁଟାକି 7 ତାରିଖରୁ ଆରମ୍ଭ କରାଗଲା, ଆମେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ବା LOC କି କ୍ରସ୍ କରିକିରି ପାକିସ୍ତାନ ଉପରେ ଆଟାକ୍ କରାଯାଇନି, ଯାହା କୁହାଯାଏ ଫୁଲ୍ ଫ୍ଲେଜ୍ଡ ୱାର୍ ବର୍ତ୍ତମାନ ଆରମ୍ଭ ହେଇନି। ବର୍ତ୍ତମାନ କେବଳ ପାକିସ୍ତାନର ଯେଉଁଗୁଡ଼ାକ ରହିଛି ଆପଣଙ୍କର ଟେରରିଷ୍ଟ ଆଉଟଫିଟ୍ ଲୋକେସନ୍, ପ୍ରଥମେ ତାରି ଉପରେ ହିଁ ଆକ୍ରମଣ କରାଯାଇଥିଲା ଏବଂ ସିଏ ବି ମିସାଇଲ୍ ଆଟାକ୍ କରାଯାଇଥିଲା। ଗତକାଲି ରାତିରେ ଭାରତ ପାକିସ୍ତାନର 6ଟା ଏୟାର ବେସ୍କୁ ଆଟାକ୍ କରିକିରି ତାକୁ ଧ୍ୱଂସ କରିଦେଇଛି। ବର୍ତ୍ତମାନ ଭାରତ ଉପରେ ପାକିସ୍ତାନ ବି ଆଟାକ୍ କରୁଛି, କିନ୍ତୁ ଆମର ଯେଉଁ ଇଣ୍ଟିଗ୍ରେଟେଡ଼ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ସେଥିପାଇଁ ତା'ର ଡ୍ରୋନ୍ ହେଉ ବା ମିସାଇଲ୍ ହେଉ ବା ଅନ୍ୟ କୌଣସି ସେଇଭଳି ହତିଆର ହେଉ, ସେ ଭାରତର ସରହଦ ଭିତରକୁ ପ୍ରବେଶ କରିବା ମାନେ ତାହା ଏଠାରେ ନଷ୍ଟ କରାଯାଉଛି। ପାକିସ୍ତାନ ହେଉଛି ଗୋଟେ ଲଷ୍ଟ ଷ୍ଟେଟ୍। ତା'ର ଇଣ୍ଟରନ୍ୟାସନାଲ ଲେବୁଲରେ ବା ଇଣ୍ଟରନ୍ୟାସନାଲ ଲେବଲରେ ତାର କିଛି ସ୍ଥିତି ନାହିଁ। ତେଣୁ ହିନ୍ଦୀରେ ଗୋଟେ କହାବତ ଅଛି, ମର୍ତ୍ତା କ୍ୟା ନାହିଁ କର୍ତ୍ତା। ଯେତେବେଳେ କୌଣସି ଗୋଟିଏ ଲୋକ ବିବଶ ହେଇକରି ମରିବାକୁ ଯାଉଥାଏ, ତେଣୁ ତା ପାଖରେ କିଛି ଆଉ ନଥାଏ, ସେ ଭାବେ ମୁଁ ତ ମରୁଛି, ତେଣୁ ଅନ୍ୟମାନଙ୍କୁ ବି ମାରିଦିଆଯିବି। କିନ୍ତୁ ଭାରତ ହେଉଛି ଗୋଟିଏ ବହୁତ ଜିମ୍ମେଦାର ନେସନ୍। ଇଣ୍ଟରନେଶନାଲ ଲେବୁଲରେ ଆମର ବହୁତ ଖ୍ୟାତି ଅଛି। ତେଣୁ ଭାରତ ବର୍ତ୍ତମାନ ଭାରତ କେବେ ହେଲେ ବି ସିଭିଲିଆନ୍ ପପୁଲେସନକୁ ଆଟାକ୍ କରିବ ନାହିଁ ବା ଆମର ଟାର୍ଗେଟ୍ ସେୟା ନୁହେଁ। ଯେପରିକି ପହରଦିନ ରାତିରେ ଯେଉଁ ଆଟାକ୍ ହେଉଥିଲା, ପାକିସ୍ତାନ କ'ଣ କରୁଥିଲା, ତା'ର ଯେଉଁ ସିଭିଲ୍ ଆଭିଏସନ୍ ତାକୁ ହ୍ୟୁମ୍ୟାନ୍ ସିଲ୍ଡ ଯେମିତି ବ୍ୟବହାର କରାଯାଏ, ସେମିତି ତା'ର ଏୟାର ସ୍ପେସ୍ରେ ସେ ତା ହାୱାଇ ଜାହାଜକୁ ଉଡ଼ାଉଥିଲା। ଯଦିଓ କି ଆମେମାନେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିଠୁ ବହୁତ ଦୂରରେ, ଦିଲ୍ଲୀ କିମ୍ବା ତାର ଆସପାସ ଏରିଆରେ ଆମର ଫ୍ଲାଇଟ୍ ଯେଉଁ କମ୍ୟୁନିକେସନ୍ ଯେଉଁ ଫ୍ଲାଇଟ୍ ଆଭିଏସନ୍ର ଚାଲିଥିଲା, କିନ୍ତୁ ପାକିସ୍ତାନ ବିଲକୁଲ କ୍ଲୋଜ୍ ଇଣ୍ଟରନ୍ୟାସନାଲ ବର୍ଡ଼ର ଉପରେ ତା ହାୱାଇ ଜାହାଜକୁ ଏଇଥିପାଇଁ ଚଲାଇବା ପାଇଁ ଅନୁମତି ଦେଇଥିଲା, ସୋ that ଯଦି କୌଣସି ଭୁଲ କ୍ରମେ ଆମର ଆଟାକ୍ରେ ତା ଏୟାର ତାର ଯେଉଁ ଇଏ ଅଛି ଏୟାରକ୍ରାଫ୍ଟ, ସିଭିଲ୍ ଏୟାରକ୍ରାଫ୍ଟ ଉପରେ ଯଦି ହିଟ୍ ହୁଏ, ତାହେଲେ ସେ କ'ଣ ହେବ, ଲୋକମାନଙ୍କ ଆଗରେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୁହାରି କରିବ, ଏ ଦେଖନ୍ତୁ କି ଭାରତ କ'ଣ କରୁଛି କି ଆମର ସିଭିଲ୍ ପପୁଲେସନ୍ ଏବଂ ଆମ ଏୟାରଲାଇନ୍ସ ଉପରେ ଆଟାକ୍ କରି ମଧ୍ୟ ଆମକୁ ଏଭଳି ବିଧ୍ୱସ୍ତ କରି ଧ୍ୱଂସ କରିଦେଇଛି। ଆମ ସେଥିରେ କ'ଣ ହେବ ନା, ଆମ ଉପରେ ଇଣ୍ଟରନ୍ୟାସନାଲ ପ୍ରେସର ଆମ ଉପରେ ପଡ଼ିବ କି ନା ଇଏ ଭାରତ ଯାହା କରୁଛି ଇଏ ଇଲିଗାଲ, ଇଏ ଯୁଦ୍ଧ ନୀତି ଭିତରେ ନୁହେଁ। କାରଣ ସିଭିଲ୍ ଆଭିଏସନ୍କୁ ଟାର୍ଗେଟ୍ କରିବା, ତାକୁ ଟାର୍ଗେଟ୍ କରିକିରି ଧ୍ୱଂସ କରିବା, ସିଏ କୌଣସି ଗୋଟେ ଜିମେଦାର କଣ୍ଟ୍ରିର ଇଏ ନୁହେଁ, ମାନେ ୱାର୍ ଷ୍ଟ୍ରାଟେଜି ନୁହେଁ। ତେଣୁ ଆମକୁ ଏଇଭଳି କିଭଳି ମାନେ ଏୟାର ଆମକୁ ବଦନାମ କରିବା ପାଇଁ, ଇଣ୍ଟରନ୍ୟାସନାଲ ଲେବୁଲରେ ଭାରତକୁ ବଦନାମ କରିବା ପାଇଁ ଇଏ ପାକିସ୍ତାନର ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା, କିନ୍ତୁ ସେଥିରେ ସେ କାମୟାବ ହେଇପାରିଲା ନାହିଁ। ପାକିସ୍ତାନ ପାଖରେ ସ୍ୱଦେଶୀ ଅସ୍ତ୍ର କିଛି ନାହିଁ। ଆମର ଯେମିତି ସେ ଯାହା ଯେକୌଣସି ଅସ୍ତ୍ର ତା ପାଖରେ ଅଛି ବର୍ତ୍ତମାନ, ସେ ମିସାଇଲ୍ ହେଉ ବା ଏୟାରକ୍ରାଫ୍ଟ ହେଉ ବା ଅନ୍ୟ ଯାହା ହେଉ, ଚାଇନାରୁ ମିଳିଛି ଏବଂ କିଛି ତାକୁ ଏବେ ତୁର୍କୀ ଦେଉଛି। ଆଉ ଚାଇନା ମାଲ ବିଷୟରେ ଆପଣମାନେ ଜାଣିଥିବେ, ଗୋଟେ ଆମର ବହୁତ ବଢ଼ିଆ କହାବତ ଅଛି, ଚଲେଗା ତ ଚାନ୍ଦ ତକ୍ और नहीं चलेगा तो शाम तक। ତ ସେଇଆ ହେଉଛି ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ, ତାକୁ ଭେଦ କରିକିରି ଇଣ୍ଡିଆନ୍ ମିସାଇଲ୍ ସିଷ୍ଟମ୍ ଯାଇକି ସେପଟରେ ଗର୍ଜୁଛି। ଗୋଟିଏ ମିସାଇଲ୍ କି ବି ସେମାନେ ଇଣ୍ଟରସେପ୍ଟ କରିପାରୁନାହାନ୍ତି। ହ୍ୱେରାଜ୍ ଆମର ଯେଉଁ integrated missile, integrated air defence system ଲାଗିଛି, ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା, ଯେବେ ମୁଁ ଆପଣଙ୍କ ସହିତ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ହାନି ହେଇନି। ହଁ, ଆସୁଛି ଏପଟକୁ, କିନ୍ତୁ ତାକୁ ଆମେ ଆକାଶରେ ସ୍ୱାହା କରିକି ତଳକୁ ପକାଇ ଦେଉଛେ। ତେଣୁ ଏଇ ହେଉଛି ଡିଫରେନ୍ସ।
ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ୱିପନ୍ ସିଷ୍ଟମ୍ ଭିତରେ, ଯେମିତିକି ଗତକାଲି ରାତିରେ ଆମେରିକାର ବିଦେଶ ମନ୍ତ୍ରୀ ପାକିସ୍ତାନର ଜେନେରାଲ, ତାକୁ ତ ମୁଁ ଜେନେରାଲ କହିବିନି, ତାଙ୍କୁ ମୁଁ କହିବି ମୌଲାନା ମୁନିର, ତାଙ୍କ ସହିତ କଥା ହେଇଥିଲେ। ଆପଣ ଜାଣିଥିବେ ଯେ ଯେତେବେଳେ କୌଣସି ଗୋଟେ ରାଷ୍ଟ୍ରର ବିଦେଶ ମନ୍ତ୍ରୀ ଅନ୍ୟ ଗୋଟେ ରାଷ୍ଟ୍ରର ତା ସମକକ୍ଷ ସହିତ କଥା ହେବା ଦରକାର, ଆଟଲିଷ୍ଟ ପାକିସ୍ତାନର ଯିଏ ବିଦେଶ ମନ୍ତ୍ରୀ କିମ୍ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ସହିତ କଥା ହେବା କଥା। ଏଥିରୁ ଜଣାପଡ଼ୁଛି କି ପାକିସ୍ତାନର ଯେଉଁ କଣ୍ଟ୍ରୋଲ, ମେନ୍ କଣ୍ଟ୍ରୋଲ, ସେ ନା ତାଙ୍କ ପ୍ରଧାନମନ୍ତ୍ରୀ ହାତରେ ଅଛି ନା ତାଙ୍କ ରାଷ୍ଟ୍ରପତିଙ୍କ ହାତରେ। ଏଥିରୁ ବିଲକୁଲ କ୍ଲିୟର ହେଉଛି, ଯଦି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ପାକିସ୍ତାନକୁ ଶାସନ କରୁଥାନ୍ତେ, ତାହେଲେ ଆମେରିକାର ବିଦେଶ ମନ୍ତ୍ରୀ ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ। ଯଦି ଆମେରିକାର ବିଦେଶ ମନ୍ତ୍ରୀ ଆମ ଭାରତ ସହିତ କଥାବାର୍ତ୍ତା କରିବେ, ତାହେଲେ ସେ ଡେଫିନେଟଲି ଆମର ଯିଏ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ତାଙ୍କ ସହିତ କଥା ହେବେ। କିନ୍ତୁ ସେଠି ସେମିତି ନାହିଁ। ସେଠି ମୁନିର ସହିତ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ କାରଣ କ'ଣ ନା ପାକିସ୍ତାନର କମାଣ୍ଡ କଣ୍ଟ୍ରୋଲ, ସେ ପଲିଟିକାଲ ହେଉ ବା ସିଭିଲ ହେଉ ବା ମିଲିଟାରୀ ହେଉ, ସେ କେବଳ ଗୋଟେ ହାତରେ ଅଛି। ସେଠି ଯେଉଁ ସରକାର ଅଛି ନା, ସେ କେବଳ ପପେଟ୍ ସରକାର, ତାର କିଛି ମୂଲ୍ୟ ନାହିଁ ସରକାରର। ସେ ସରକାରର ଥାଇ ଯାହା ନଥାଇ ଯାହା। ସେ ଯେଉଁଦିନ ପର୍ଯ୍ୟନ୍ତ ମୁନିର ଚାହୁଁଥିବ କି ଏଇଠି ଶେହବାଜ ଶରୀଫ ବସିବା ପାଇଁ, ସେଦିନ ବସିବ। ବସିବ ତ ବସ୍, ଉଠିବ ତ ଉଠିଯାଏ। ତେଣୁ ପାକିସ୍ତାନକୁ ଆମେ, ପାକିସ୍ତାନର ଇଣ୍ଟରନାଲ ମ୍ୟାଟରକୁ ଆମେ ଭାରତ ସହିତ କମ୍ପେୟାର କରିପାରିବା ନାହିଁ। ମୁଁ ଯାହା ଆଗରୁ କହୁଥିଲି କି ପାକିସ୍ତାନ ହେଉଛି ଗୋଟେ ଫେଲ୍ଡ ଷ୍ଟେଟ୍। ତେଣୁ ଫେଲ୍ଡ जो पागल कुत्ता के पीछे पड़ने का मतलब है कि पागल बनना। କିନ୍ତୁ ହଁ, ଯଦି ଆମ ସାଙ୍ଗରେ କିଏ ଟକ୍କର ଦିଏ, ତାହେଲେ टक्कर को तो टक्कर के साथ ही देना पड़ेगा। और ଏଇଆ ହେବ କି ଭାରତ ତ ରହିବ, କିନ୍ତୁ ପାକିସ୍ତାନକୁ ଚାରିଫାଡ଼ କରିଦିଆଯିବ। ଆପଣ ଦେଖୁଥିବେ, ପହରଦିନ ବେଲୁଚିସ୍ତାନ ଆର୍ମି BLA ପାକିସ୍ତାନର ଗୋଟେ କନଭୟ ତା ଉପରେ IED ବିସ୍ଫୋଟ କଲା, ଯେଉଁଥିରେ 12 ଜଣ ଲୋକ ମଲେ ଏବଂ ଆଉ ଗୋଟେ ଜାଗାରେ ମଧ୍ୟ IED ହେଲା, ଦୁଇ ଜଣ ଲୋକ ମରିଗଲେ। ତାମାନେ ବେଲୁଚିସ୍ତାନ ଆର୍ମି ଚାହୁଁଛି ବର୍ତ୍ତମାନ କି ଭାରତ କେମିତି ସେପଟ ପଶ୍ଚିମ ପଟରୁ ହାୱା, ମାନେ ପାକିସ୍ତାନର ପଶ୍ଚିମ ସାଇଡ଼ରୁ ଆଟାକ୍ କରୁ, ସୋ that ଆମ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲି ରହିଛି 75 ବର୍ଷ ହେଲାଣି, ସିନ୍ସ 1947, ଯେବେଠୁ ଆଜାଦି ମିଳିଲାଣି ପାକିସ୍ତାନକୁ, ସେବେଠୁ ସେମାନେ ବଲୁଚର ଦୋହନ କରି ଚାଲିଛନ୍ତି। ସବୁ ଜିନିଷ ବଲୁଚରୁ ମିଳୁଛି ତାଙ୍କର, କିନ୍ତୁ ବଲୋଚ ଲୋକଙ୍କୁ ସେମାନେ ସେକେଣ୍ଡ ଗ୍ରେଡ୍ ସିଟିଜେନ୍ ବୋଲି ଦେଖୁଛନ୍ତି। ତେଣୁ ବଲୋଚ ଆର୍ମି ବି ଚାହିଁକି ବସିଛି କି କେମିତି ମୌକା ମିଳୁ କି ସୋ that ଆମକୁ ଛକା ମିଳିବା ପାଇଁ। ଠିକ୍ ସେମିତି POKରେ ବି ବର୍ତ୍ତମାନ ଭୀଷଣ ସ୍ଥିତି ଖରାପ। POK ବାଲା ଚାହୁଁଛନ୍ତି କି ଆମକୁ ବି ଆମେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଏବଂ ଡେଫିନେଟଲି ତାଙ୍କୁ ଯଦି ସୁଯୋଗ ମିଳିବ, ଏଇ ସୁଯୋଗ ନେଇକରି ସେମାନେ ବି ଅଲଗା ହେଇଯିବ। ତେଣୁ ପାକିସ୍ତାନ, ଭାରତ ତ ବଞ୍ଚିକି ରହିବ, କିନ୍ତୁ ପାକିସ୍ତାନର ସ୍ଥିତି ଯାହା ଖଣ୍ଡ ଖଣ୍ଡ ହେଇଯିବ। ଯେମିତି 71 ମସିହାରେ ଭାରତର ଡାହାଣ ହାତ କାଟିକିରି ଭାରତ ବାଂଲାଦେଶ କରିଦେଇଥିଲା, ଜଣାପଡ଼ୁଛି ଯଦି ପାକିସ୍ତାନ ବେଶୀ ଦିନ ଲଢ଼ିବା ପାଇଁ ଚେଷ୍ଟା କରେ, ତାହେଲେ ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ। ଏଥିରେ ମୋର ଦୃଢ଼ ବିଶ୍ୱାସ ଅଛି କି ଭାରତୀୟ ସେନା ଏତେ ସଶକ୍ତ କି ପାକିସ୍ତାନକୁ ସେ ଆଉ ବର୍ତ୍ତମାନ ପାକିସ୍ତାନ ଯେଉଁ ନକ୍ସା ଅଛି, ସେ ନକ୍ସାରେ ଆଉ ତାକୁ ରଖିବାକୁ ହେଇଯିବନି।